ପୁରୀ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଭିତରେ ଚଢ଼ିଲେ ସନ୍ଦିଗ୍ଧ। ନୀଳାଦ୍ରି ବିଜେରେ ମାଳ ମାଳ ସୁରକ୍ଷାକର୍ମୀ ଶ୍ରୀମନ୍ଦିର ବାହାରେ ଜଗିଥିବା ବେଳେ ଶ୍ରୀମନ୍ଦିର ଭିତରେ ମାଳ ମାଳ ପୋଲିସ ମୁତୟନ ରହିଥିଲେ। ଏହାରି ଭିତରେ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଭିତରେ ଚାରି ଜଣ ସନ୍ଦିଗ୍ଧ ଯୁବକ ଚଢ଼ିଥିଲେ। ମେଘନାଦ ପାଚେରୀ ପାଖରେ ମନ୍ଦିରର ବ୍ୟବହୃତ ଫୁଲ ପତ୍ର ପଡ଼ି ଏକ କୃତ୍ରିମ ବାଟ ତିଆରି ହୋଇଛି। ସେହି ବାଟ ଦେଇ କିଭଳି ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ବେଆଇନ ପ୍ରବେଶ କରୁଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। କେଉଁ ଉଦ୍ଦେଶ୍ୟରେ ଏମାନେ ଚଢ଼ିଥିଲେ, ତାହା ଜଣାପଡ଼ିନାହିଁ। ଏନେଇ ପୋଲିସ ପାଖରେ ସୂଚନା ଅଛି କି ନାହିଁ, ତାହା ଜଣାପଡ଼ିନଥିବା ବେଳେ କେତେ ସୁରକ୍ଷିତ ଶ୍ରୀମନ୍ଦିର, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ବ୍ୟସ୍ତ ବିବ୍ରତ ମଧ୍ୟ କରୁଛି, କେଉଁଭଳି ଭାବରେ ଏତେ ସୁରକ୍ଷା ଭିତରେ ପୁରୀର ଯେଉଁ ମେଘନାଦ ପାଚେରୀ, ତା ଉପରେ ଚାରି ସନ୍ଦିଗ୍ଧ ଚଢୁଛନ୍ତି। ଇଏ କେବେକାର ଘଟଣା, କେତେ ସମୟର ଘଟଣା ଏବଂ ଇଏ ଚାରିଜଣ ସନ୍ଦିଗ୍ଧ କିଏ, କିଛି ସୂଚନା ହସ୍ତଗତ ହୋଇଛି କି ପିଣ୍ଟୁ?
ଦେଖନ୍ତୁ ଏଲିନା, ଏହା ଏକ ଗୋଟେ ଶ୍ରୀମନ୍ଦିର ଯୋଉ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ ଉପରେ, ତ ନିଶ୍ଚିତ ଭାବେ ଇଏ ହେଉଛି ଗତକାଲିର ଯୋଉ ରାତିର ଦୃଶ୍ୟ। କାହିଁକିନା ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଯେତେବେଳେ ଅନୁଷ୍ଠିତ ହେଉଥିଲା, ସେ ସମୟରେ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିଲେ। କିନ୍ତୁ ରଥଯାତ୍ରା ପାଇଁ 10,000 ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। କିନ୍ତୁ ଇଏ ସୁରକ୍ଷା ବ୍ୟବସ୍ଥାର କିଭଳି ଭାବେ ପୁଙ୍ଗୁଳା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। କାହିଁକି ନା ସମସ୍ତ ସୁରକ୍ଷା କର୍ମୀ ଥାଇ ମଧ୍ୟ କିଛି ଲୋକ ଯୋଉ ଉତ୍ତର ଦ୍ୱାର ନିକଟରେ ମହାପ୍ରଭୁଙ୍କ ମହାପ୍ରସାଦ ଫୁଲ କୁଡୁଆ ଆଦି ଯୋଉ ପଡିଥାଏ, ତା ପାହାଡ ଆକାରର ହେଇସାରିଛି ଏବଂ ତାରି ଦ୍ଵାରା ତାରି ଉପରେ ଚଢି ଭକ୍ତମାନେ ଯାହାକି ପ୍ରବେଶ କରିଥିଲେ ଉତ୍ତର ଦ୍ୱାରର ଯୋଉ ସାଇଡ ମେଘନାଦ ପାଚେରୀ ନିକଟରେ। କିନ୍ତୁ ଇଏ ସବୁଠୁ ବଡ କଥା, ଅର୍ଥାତ୍ ପ୍ରଶ୍ନ ବାଚୀ ସୃଷ୍ଟି କରିଛି। କେବଳ ଭକ୍ତ ନୁହନ୍ତି, ଯଦି ଆତଙ୍କବାଦୀ କିମ୍ବା କୌଣସି ସନ୍ଦିଗ୍ଧ ହେଇଥାନ୍ତେ, ତାହେଲେ କିଭଳି ଅବସ୍ଥା ହେଇଥାନ୍ତା? ଏ ଯୋଉ ସୁରକ୍ଷା ବ୍ୟବସ୍ଥା, ମାଳ ମାଳ ପୋଲିସ ଏବଂ ତାରି ଭିତରେ ଏଭଳି ଭାବେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗତକାଲି ମହାପ୍ରଭୁ ଘୋଷଯାତ୍ରାର ଅନ୍ତିମ ପର୍ବ ରହିଥିଲା, ମହାପ୍ରଭୁ ନୀଳାଦ୍ରି ବିଜେ କରୁଥିଲେ। ସେ ସମୟରେ ସମସ୍ତ ପୋଲିସ କର୍ମଚାରୀ, ସୁରକ୍ଷା କର୍ମୀ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ତାରି ମଧ୍ୟରେ ଏଭଳି କିଛି ଲୋକେ ଯେଭଳି ଭାବେ ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି, କେବଳ ସାଧାରଣ ଭକ୍ତ ବୋଲି ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କିମ୍ବା ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇ ନାହିଁ। କିନ୍ତୁ ଏ ସମସ୍ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମାଳ ମାଳ ପୋଲିସ ଜଗିଛନ୍ତି, ତଥାପି କିଛି ଲୋକେ ଯେ ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି। କିନ୍ତୁ ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ପଦାରେ ପଡିଛି।
ପିଣ୍ଟୁ, ଇଏ ସୁରକ୍ଷା କଥା ଯୋଉ ଆମେ ଆଲୋଚନା କରୁଛେ, ଶ୍ରୀମନ୍ଦିରରେ ସୁରକ୍ଷା କଥା ଇଏ ପ୍ରଥମ ଥର ସାମ୍ନାକୁ ଆସିନାହିଁ। ଆପଣ ଦେଖନ୍ତୁ, କେତେବେଳେ ମୋବାଇଲ ଧରିକି ଭିତରକୁ ପଳେଇ ଯାଉଛି ତାହା ଜଣାପଡ଼ୁନାହିଁ, କେତେବେଳେ କିଏ ମନ୍ଦିର ଭିତରେ ଅନାୟାସରେ ବିଦେଶୀ ଭକ୍ତମାନେ ମଧ୍ୟ ପ୍ରବେଶ କରିପାରୁଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆସୁଛି, ମାନେ ଯେଉଁ ଚାରିଜଣ ସେମାନେ ଅନାୟାସରେ, ଇଏ ଯାହା ଚିତ୍ର ଦେଖାଉଛି, ଅନାୟାସରେ ସେମାନେ ମେଘନାଦ ପାଚେରୀ ଭିତରେ ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି। ତ କଥା ଉଠୁଛି, ଶ୍ରୀମନ୍ଦିରରେ ସୁରକ୍ଷାରେ ଯେଉଁ ଲ୍ୟାପ୍ସ ଇଏ ବାରମ୍ବାର ସାମ୍ନାକୁ ଆସୁଛି, ଯଦି କିଛି ଗୋଟେ ବଡ଼ ଅଘଟଣ ଘଟିବ, ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ପ୍ରଶାସନ, ପୋଲିସ? କାରଣ ଏତେ ସୁରକ୍ଷା କାଲି ଥିଲା, କାଲି ନୀଳାଦ୍ରି ବିଜେ ଯେମିତି ଆପଣ ମଧ୍ୟ କହୁଛନ୍ତି, ଏତେ ସୁରକ୍ଷା ଭିତରେ ଗଳା ବାଟ ଦେଇ ଅନାୟାସରେ ମାନେ ପ୍ରବେଶ କରିପାରୁଛନ୍ତି ଲୋକମାନେ, ତ ୟା ପାଇଁ ଉତ୍ତରଦାୟୀ ପ୍ରକୃତରେ କିଏ ରହିବ ପିଣ୍ଟୁ?
ଦେଖନ୍ତୁ, ଇଏ ତ ସମସ୍ତ ସୁରକ୍ଷା ଦାୟିତ୍ୱ ରହିଛି ପୋଲିସ ବିଭାଗର। କାହିଁକି ନା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସୁରକ୍ଷା ଠାରୁ ଆରମ୍ଭ କରି ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଥିଲା। କିନ୍ତୁ ଏଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଯାହାକି ପାଣି ଫୋଟକା ପରି ଫାଟି ଯାଇଛି। କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ଶେଷ ହୋଇଛି ଗତକାଲି ଏବଂ ଏନେଇ ସମସ୍ତ ପୋଲିସ କର୍ମଚାରୀ ମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡା ପହରା ଦେଉଥିଲେ। ତା ସତ୍ତ୍ୱେ ମଧ୍ୟ କିଛି ଯୁବକ ମାନେ ଆପଣ ଦେଖୁଛନ୍ତି କିଭଳି ଭାବେ ଅଳିଆ ଗଦା ଉପରେ ଚଢି ମେଘନାଦ ପାଚେରୀ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ସେ ସମୟରେ ପୋଲିସ କର୍ମଚାରୀ ମାନେ କୋଉଠି ଥିଲେ ଏବଂ ସେ ସ୍ଥାନରେ ଜଗିଥିବା ପୋଲିସ ମାନଙ୍କର ଯୋଉ ଡ୍ୟୁଟି ଥିଲା, ସେମାନେ କୁଆଡେ ଗଲେ, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ ପିଣ୍ଟୁ, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସବୁଠାରୁ ବଡ଼ କଥା, ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଯେତିକି ଗୁରୁତ୍ୱ ଦିଆଯିବା କଥା, ବୋଧହୁଏ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁଥିପାଇଁ କି ବାରମ୍ବାର ଏଭଳି ଅଘଟଣ ସବୁ ସାମ୍ନାକୁ ଆସୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।